ହାଇ, ହ୍ୟାଲୋ, ନମସ୍କାର। ମୁଁ ସରସ୍ୱତୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ବହୁତ ଭଲ ଅଛି। କାଲି ମୋ ପୁଅର ଅଷ୍ଟମୀ ପାଇଗଲା। ସକାଳୁ ଉଠୁ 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 ଲେଟ୍ ହେଇଗଲା। ଦିହ ହାତ ପୁରା ଯେମିତି ଦରଜ ଦରଜ ଲାଗୁଛି। ଗାଧୋଇ ପାଧେଇ ଆସି ମୁଁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି। ରୋଷେଇଟା କରି ମୋ ପୁଅ କାନ୍ଦିଲା, ମୁଁ ତାକୁ ଖୁଆଉଥିଲି। ଖୁଆଇକି ସେ କୁଆଡ଼େ ଯାଇଛି ବାହାରେ ବୁଲିବା ପାଇଁ। ମୋ ସ୍ୱାମୀ ସକାଳୁ, ହଜବେଣ୍ଡ ସକାଳୁ ଆଣିଛନ୍ତି ଚିକେନ୍, ଆଉ ଚିକେନ୍ ରୋଷେଇ କରିବି। କ'ଣ ଚିକେନ୍ କରିବି? ମୁଁ ଏକୁଟିଆ, କେହି ନାହାନ୍ତି, ମୁଁ ଏକୁଟିଆ ଖାଇବି। ଆଳୁ ଭଜା ଥୁଆ ହେଇଯାଇଛି, ଟମାଟୋ ଏଠି ଥୁଆ ହେଇଛି, କାଟିନି। ଏଠି ପିଆଜ ଅଛି, ଚିକେନ୍ ଏଠି ଥୁଆ ହେଇଛି। ମୁଁ ଏକା ଖାଇବି, ଆଉ କେହି ଖାଇବେନି। ଆଉ ସେ ତାଙ୍କ ରାତିକି ଆସିଲେ କ'ଣ ଆଣିବେ। ମୋ ପାଇଁ ଚିକେନ୍, ମୁଁ ମୋର ଏକା ଖାଇବି। ଏଠି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଅଷ୍ଟମୀ ତିଥି ସବୁ ପୋଛା ପୋଛି, ସେ ମଜା ମଜି ସବୁ, ସେ ଟପ ଫପ ସବୁ ମଜା ମଜି କରି ଦିହ ହାତ ପୁରା ଯେମିତି ଦରଜ, ହାତ ଫାତ ଖାଲି କ'ଣ। ସକାଳୁ ଜମା ଉଠି ପାରିଲିନି। ସେମାନେ ସମସ୍ତେ ଡ୍ୟୁଟି ପଳେଇଲେ। ମୁଁ ପୁଅ କାନ୍ଦିଲା ବୋଲି ଉଠିଲି, ନହେଲେ ଜମା ଆଜି ଉଠି ନଥାନ୍ତି। ସେ ତାଙ୍କ ଡ୍ୟୁଟି ଗଲେ, ମୁଁ ପୁଅକୁ ଖୁଆଇ ପିଆଇ ରୋଷେଇ କରୁଛି। ଆଉ ମାନେ ଆଜି ହେଉଛି ଆଉ ଗୋଟେ କଥା, ମୁଁ ଏତେ ସାରା ଗପୁଛି କିନ୍ତୁ ମୁଁ ଇଏ କଥା କହିନି। କିନ୍ତୁ ଆଜି ମୋର ୟୁଟ୍ୟୁବରେ 1K ହେଇଯାଇଛି। ମନିଟାଇଜ୍ ମୁଁ କରିନି। 1K କାଲି ରାତିରେ ମୋ ପୁଅର ଶୁଭ ଅଷ୍ଟମୀରେ 1K ମୋର ହେଇଯାଇଛି। ମୁଁ ସକାଳୁ କହିବା କଥା, ମୁଁ କହିନି। ମନ କାହିଁକିନା ଟିକେ ମନ ନାହିଁ, ଦେହଟା ଟିକେ ଭଲ ଲାଗୁନି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ଆଗକୁ ନେକ୍ସଟ ଭିଡ଼ିଓ ଆଣିପାରିବି। ଯଦି ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ କହିପାରିବେ। କିନ୍ତୁ ମୁଁ ଖୁସି ଅଛି ବହୁତ, ମୋ ସ୍ୱାମୀ ବି ଖୁସି ଖୁସି ଅଛନ୍ତି, କାହିଁକିନା ଆମର 1K ହେଇଯାଇଛି ୟୁଟ୍ୟୁବ୍। ଆପଣମାନଙ୍କୁ 1Kର ଇଏ ଦେଖେଇବି, ଚାଲନ୍ତୁ ଏବେ ଦେଖିବା। ସ୍ପେଶାଲ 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 1Kର ଚିକେନ୍ ଏଇଟା। ସେ ମୋତେ ସକାଳୁ ଆଣି ଦେଇକି ଯାଇଛନ୍ତି। ମୁଁ କହିଲି ହଉ। ବହୁତ ଖୁସି, 1K ହେଇଛି। ଆପଣମାନେ ଖୁସି ଥିବେ ଯଦି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଭଗବାନ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ମୋ ପୁଅ କୁଆଡ଼େ ଗଲା ବାହାରେ, ମୁଁ ଟିକେ ଦେଖେ, ତାପରେ ଆପଣଙ୍କ ସହିତ ଆସି କଥା ହେବି। ୟୁଟ୍ୟୁବରେ ଏଣେ ଭିଡ଼ିଓ କରିବା ପାଇଁ ହେଲେ ପୁଅ ଆଡ଼େ ପଳାଉଥିବ, ତାକୁ ଟାଣି ଆଣି ଭିଡ଼ିଓ କରିଥିବି। ଏଣେ ରୋଷେଇ ବସେଇଥିବି, ରୋଷେଇ କରିଥିବି, ତାକୁ ରୋଷେଇ ଦେଖିଲେ ଦେଇ ଭିଡ଼ିଓ କରୁଥିବି। ୟୁଟ୍ୟୁବରେ ଯେତେ କଷ୍ଟ ମାନେ ଇଏ କରିବାକୁ ପଡ଼ିବ, ମାନେ ସେଇଟା କହିହେବନି, ଅନୁଭବ କରିହେବନି। ମୁଁ ସେଇଟା ନିଜେ ଅନୁଭବ କରିଛି। ଆପଣ ଏମିତି ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଆଉ ଭିଡ଼ିଓ ନେଇ ଆସୁ। ଏବେ ଦେଖନ୍ତୁ, ଏବେ ମସଲା ହେଇଯାଇଛି। ଆସିଗଲା। ବାବା, ହାଇ କରିଦିଅ। ଯାଇଥିଲା ବୁଲିବା ପାଇଁ, ବୁଲିକି ଆସିଲା। ତା ମନ ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ପାଖ ହେଇଛି। ଆଁ କଲ କିଛି ଖାଉନା ଲୁ ଜାଣିକି କଥା। ତାପରେ ଚିକେନଟା କରିଦେବା ପାଇଲା। ତା ବସି ଖେଳୁଛି, ଦିଆସିଲି କାଠିଟା ଧରି ଖେଳୁଛି। ବାବା, ତୁ ଖାଇନ? ମାମା ଖାଇବାକୁ ଦେଇନି? ତୋ ମୁଣ୍ଡ କାଇଁ? ତୋ ପାଟି, ତୋ ପାଟି କାଇଁ? କାଇଁ ତୋ ପାଟି? ତୋ ଜିଭ କାଇଁ? ସେଇ ତୋ କାନ, ତୋ ଆଖି, ଆଖି ମାରିଦଉଛି। ଆଉ ତୋ ହାତ, ହାତ କାଇଁ? ସେଇ। ଆଉ ତୋ ଗୋଡ଼ ଧନ, ତୋ ଗୋଡ଼ କାଇଁ? ଏଇ। ଆଉ ତୋ ପେଟ ସିଏ। ବାବା କୋଉଠି? ବାବା ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଡ୍ୟୁଟି ଯାଇନାହାନ୍ତି? ଡ୍ୟୁଟି କେମିତି କହିଦେଉଛି ଡ୍ୟୁଟି। ଆଉ ଦାଦା, ଦାଦା ଡ୍ୟୁଟି। ତୋ ମାମା କାଇଁ? ତୋ ମାମା କାଇଁ? ମାମା କାଇଁ? ମାମା, ମାମା। ଏମିତି ସବୁବେଳେ ହଉଛି। ଚିକେନଟାକୁ ପକେଇଛି।
ଦେଖନ୍ତୁ, ମୋ ପୁଅ ବସିକି ଏଠି ଚେରି କୋଳି ଖାଉଛି। ବା କୋଳି କାଇଁ ଖା, ଖାଇବୁନୁ? ଚେରି କୋଳି ଖାଉଛି। ଆପଣଙ୍କୁ ଦେଉଛି ଖାଇବା ପାଇଁ। ହୁଁ। ହୁଁ। ତୁ ଖା। ଚିକେନରେ ଏବେ ପାଣି ଦେଇଦେଲି, ସେ ଏବେ ଫୁଟିବାକୁ ଲାଗିଲାଣି। ଆଉ ହେଇସାରିଲା ପରେ ଆପଣ ଦେଖିବେ। ଦେଖନ୍ତୁ, ଚିକେନଟା ହବା ହବା ହେଇଗଲାଣି। ପୁଅ ବସି ଖେଳୁଛି ତାର। ଯାଉଛି ଟିକେ କ'ଣ କାମ କରିଦିଏ, ଦେଖିବି। ଦେଖନ୍ତୁ, ଭାତ ଚିକେନ୍ ଏବେ ହେଇଗଲା। ଚିକେନଟା ପୁରା ଗରମ ଗରମ ଅଛି। ଖାଇବା ପାଇଁ ନାଳୁଆ ଲୋକ ବଇଛନ୍ତି। ଖାଇବି, ଚିକେନ୍ ଖାଇବୁ? ଚାଲନ୍ତୁ ଏବେ ଖାଇଦେବା। ଦେଖନ୍ତୁ, ମୋ ପୁଅ ତା ଲେଗ୍ ପିସ୍ ଖାଇବ। ହେଲା। ତା ଚିକେନ୍ ଭାରି ଫେଭରେଟ୍ ଚିକେନ୍ ଅଛି, ଆଉ ଭଲ ପାଇଁ ଚିକେନ୍ ଖାଇବାକୁ। ରହ, ହାତ ଖାଲି ହାତ ମାରିଦେଉଛି ବା। ଚୋବେଇ ଖା, ଚୋବେଇ ଖା। ଚିକେନଟା ସବୁ ମୁଁ ଖାଇବି, ଆଉ କିଏ ଖାଇବେନି। ସବୁ ଚିକେନ୍ ମୋର। ଚିକେନ୍ ଖାଲି ତା ଯେଉଁ ଜେଲେ ଜେଲେ ଚମ ଭଳିଆ, ସେ ସେଇଆକୁ ଖାଉଛି, ଆଉ ସେ କିଛି ଖାଇପାରିବନି। ଆଉ ଦାନ୍ତରେ ହେବନି, ଦାନ୍ତ ବି ସହଜେ ତାର ଉଠିନି ବେଶୀ। ଆଉ ଖାନା। ଦେଖନ୍ତୁ ସାଙ୍ଗମାନେ, ଚମ ଦେଲା ବେଳକୁ ଖାଉନି, କହୁଛି ମୁଁ ଲେଗ୍ ପିସ୍ ଖାଇବି। ଦେଲ କିନ୍ତୁ ମୁହଁ ବୁଲଉଛି। ଚମ ଦେଲା ବେଳେ ମୁହଁ ବୁଲଉଛି, ଦେଖ ଲେଗ୍ ପିସ୍ ଖାଇବ ଏଇଟା। ନଉନୁ। ଖାଇବା ପାଇଗଲା। ନେଇ କେମିତି ଲେଗ୍ ପିସ୍ ଗୋଡ଼ ଖାଉଛି, ଛାଁ ଛାଁ ବସିକି ଖାଉଥା।
ପାଣି ଗରମ କରି ସେ ଗାଧେଇବ। ଆଇଁଷ ଫାଇଁଷ ହେଲାଣି, ପରେ କଥା ହେବି ଆପଣଙ୍କ ସହିତ। ଏବେ ମୋ ପୁଅ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି, କଳା ନଗେଇ ପାଉଡ଼ର ନଗେଇ ଦେଇଛି, ଆଉ କଇଁ ଘରଟା ଉଠୁଛି। ସେ କାହିଁକି ଉଠୁଛି ସେ ଜାଣିଥିବ। ସେ କ'ଣ ଗାଧେଇଲା ପାଧେଇଲା, କ'ଣ କାନ୍ଦିଲା, ଛାଁ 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 କାନ୍ଦୁଛି, ଏବେ ବି କାନ୍ଦୁଛି। ମୁଁ ଯାଉଛି, ତା ପ୍ୟାଣ୍ଟ ସାର୍ଟ ଏଇଠି ସବୁ ପଡ଼ିଛି ମସିଆ ହେଇକି, ମୁଁ ସଫା କରିବି। ସେ ଆଉ କରେଇଦେବନି ମୋତେ। ଯାଉଛି, ଆସିଲେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ମୋ ପୁଅ ସେତେବେଳୁ ବୁଲି ବୁଲି ଆସି ଶୋଇ ପଡ଼ିଲା। ଯାଉଛି, ସେ ମୁଁ ଶୋଇଲେ ସେ ଶୋଇବ, ନହେଲେ ଉଠି ପଡ଼ିବ। ମୁଁ ଯାଉଛି ତାକୁ ଶୋଇବି। ଆଉ ଚିକେନଟା ସବୁ ମୋର ଥିଲା, ମୁଁ ଆଜି ସବୁ ଖାଇ ଦେଇଛି। ସେଇଟା ମୋ ଚିକେନ୍। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ପରେ କଥା ହେବି।